ଚାମ୍ପିଅନସିପ୍ରେ ରେମୁଣା କଲେଜ ଛାତ୍ରୀଙ୍କ ସଫଳତା। ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତିଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଶ୍ରେଷ୍ଠ ଜୁନିୟର ରେଡ୍କ୍ରସ୍ ଜିଲ୍ଲା ଭାବେ ବାଲେଶ୍ୱରକୁ ମିଳିଲା ରାଜ୍ୟସ୍ତରୀୟ ପୁରସ୍କାର। ଜିଲ୍ଲା ଶିକ୍ଷା ବିଭାଗରେ ଖୁସିର ଲହରୀ। ଶ୍ରମିକ କର୍ମଚାରୀଙ୍କ ପ୍ରତି ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ କୃଷି ଉତ୍ପାଦନ କମିଶନର ଗଗନ ବିହାରୀ ଧଳଙ୍କ ସମୀକ୍ଷା। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମନ୍ୱିତ କୃଷି ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ। ବାଲେଶ୍ୱର କଚେରୀ ହତାରେ ଅନୁଷ୍ଠିତ ହେଲା ବର ଅଶ୍ୱତ୍ଥ ବୃକ୍ଷ ବିବାହର ଚତୁର୍ଥ ବାର୍ଷିକ ଉତ୍ସବ। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏହି ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି ବୋଲି କର୍ମକର୍ତ୍ତାଙ୍କ ସୂଚନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ସାଉଥ୍ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ କୃତିତ୍ୱ ପ୍ରଦର୍ଶନ କରିଥିବା ରେମୁଣା କଲେଜର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କୁ ମହାବିଦ୍ୟାଳୟ ପକ୍ଷରୁ 9 ତାରିଖ ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ସଭାପତି ତଥା ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଆନ୍ତର୍ଜାତିକ ସ୍ତରରେ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁ କେବଳ ରେମୁଣା କଲେଜ କିମ୍ବା ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ତାଙ୍କର ଏହି ସଫଳତା ଓଡ଼ିଶା ସମେତ ସମଗ୍ର ଦେଶ ପାଇଁ ଗୌରବ ବୋଲି କହିଥିଲେ। ତାଙ୍କର ଉଚ୍ଚଶିକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆଜି ଖାଲି ରେମୁଣା ନୁହେଁ, ସାରା ବାଲେଶ୍ୱର ନୁହେଁ, ଆମର ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଆଜି ଯାହା ପାଇଁ ଗର୍ବ ଅନୁଭବ କରୁଛି, ଆମର ପ୍ରଜ୍ଞା ପ୍ରଶାନ୍ତି। ଆମେ ତା ପାଇଁ ଆଜି ଏଇ କଲେଜରେ ଯେଉଁ ପଢୁଥିଲା, ଆମର ଏଇ କଲେଜର ଛାତ୍ରୀ ସିଏ, ଆମେ ତା ପାଇଁ ଯେଉଁ ଆୟୋଜନ ଆଜି କରାଯାଇଛି ସମ୍ବର୍ଦ୍ଧିତ କରିବା ପାଇଁ, ସେଥିରେ ଆମେ ସମସ୍ତେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଏବଂ ତାଙ୍କ ପାଇଁ ଆଜି ଆମେ ନିଷ୍ପତ୍ତି ନିଆଯାଇଛି ମ୍ୟାନେଜମେଣ୍ଟ ତରଫରୁ ଏବଂ କଲେଜ ତରଫରୁ, ତାର ଆଗାମୀ ଦିନରେ ଯେଉଁ ଶିକ୍ଷାବର୍ଷ ଇଏ ହେବ, ତାର ସମ୍ପୂର୍ଣ୍ଣ ସବୁ ଫିସ୍ ଆମେ ଛାଡ଼ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଏମାମି ଗ୍ରୁପର ଆଉ ଅନ୍ୟମାନେ ଯେଉଁ ଆମର ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ତାଙ୍କୁ ପ୍ରାଇଜ୍ ଦେଲେ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଏବଂ କଲେଜର ସମସ୍ତ ଇଏକୁ, ଆମର ବାଲେଶ୍ୱର ଅଧିବାସୀଙ୍କୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମ ବାଲେଶ୍ୱରର ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର କଥା।
ଇମାମି ପେପର ମିଲ୍ସର ନିର୍ଦ୍ଦେଶକ ଏମବିଏସ୍ ନାୟର ଏଥିରେ ଯୋଗଦେଇ ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ଦାସଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
So we have all assembled here to congratulate, appreciate, encourage, achieving one of the greatest tasks, achieving a silver medal in an international event at Colombo, South Asian Games, which is again opening her to go further towards Olympics.
Baleswar ଏଲୟର ପରିଚାଳନା ନିର୍ଦ୍ଦେଶକ ଧୀରେନ କୁମାର ନାଥ, କୋଚ୍ କଳିଙ୍ଗ ମହାପାତ୍ର, ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ରେମୁଣା କଲେଜର ପୂର୍ବତନ ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ରେମୁଣା ଜୁନିୟର କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ପ୍ରମୁଖ ଏଥିରେ ଯୋଗଦେଇ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପାଠପଢ଼ା ସହିତ କ୍ରୀଡ଼ା ଅଭ୍ୟାସ ସଦା ବଜାୟ ରଖିବାକୁ ଅତିଥିମାନେ ତାଙ୍କୁ ପରାମର୍ଶ ଦେଇଥିଲେ।
ଭାଗବତରେ କହିଛି, ଗୁରୁ ନ ଖଟି ଅର୍ଜୁନ କାହୁଁ ପାଇବ ଦିବ୍ୟ ଜ୍ଞାନ। ଗୁରୁ ନ ଖଟିଲେ ଦିବ୍ୟ ଜ୍ଞାନ ଆସିବନି। ଏଇଟା କହିବା ସାଙ୍ଗେ ଆଉ ଗୋଟେ କଥା ଭିତରେ ରହିଛି, ତୋହରି ମନ ତୋର ଗୁରୁ ଉଦ୍ଧବ କେବେ ତୁ ପଚାରି। ଏଇଟା ପରିପୂରକ। ଜଣଙ୍କର ଗୁରୁ ଦରକାର ଏବଂ ଜଣଙ୍କର ଇନୋଭେସନ ବି ଦରକାର। ସେଥିପାଇଁ ସେ କଳିଙ୍ଗ ମହାପାତ୍ର ମହୋଦୟ, ଝିଅ ଯଦି ପେଡ଼ା ଗଛରେ ଚଢିଗଲା, ପିଜୁଳି ଗଛ, ଆପଣ ବୁଝିବେ କି ନାହିଁ, ପିଜୁଳି ଗଛରେ ଯଦି ଚଢିଗଲା, ଅଣ୍ଡିଆ ଚଣ୍ଡି ଉଲା। ଇଏ ହଉଛୁ ସମାଜର ତାଗିଦା ସବୁବେଳେ ପଡିଛି। ୟା ଭିତରେ ଯେ ଆପଣ ଝିଅକୁ ଛାଡିଛନ୍ତି, ଦୌଡ଼ିବ, ଯିବ ଏବଂ ମାଟିରେ ଦୌଡ଼ିବ। ଆଜି ମଣିଷ ସେ ହବନି ଯେ ଆକାଶରେ ପକ୍ଷୀ ପରି ଉଡୁଛି ଆଉ ପାଣି ପରି ଯିଏ ମାଛ ପରି ଯିଏ ପାଣିରେ ପହଁରୁଛି, ସେ ମଣିଷ ହବନି।
ଯିଏ ମାଟିକି କାମୁଡ଼ିବ, ମାଟି ଉପରେ ଚାଲିବ, ସେ ମଣିଷ ହବ। ଆପଣ ଆକୁ ଜନ୍ମ ଦେଇଛନ୍ତି, ସେଥିପାଇଁ ଆପଣ ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ସତ୍ୟ। ମୁଁ ପ୍ରଜ୍ଞାକୁ କହିବି, ଯେଉଁମାନେ ଏଠି ନାମକରା ମେରିକମକୁ ଯଦି କହିବା, ତା ଜୀବନରେ ଏ ପ୍ରକାର ଅବସ୍ଥା ଆସିଛି। ଆମେ ଯଦି କହିବା, ତୋର ଯିଏ ଅଗ୍ରଜା ବା ତୋର ବଡ଼ ଭଉଣୀ ହବ, ସେ ଅନୁରାଧା ବିଶ୍ୱାଳ, ସିଏ ବି ଏକ ଅବସ୍ଥାରେ ଆସିଛି। ଆମ ସାମାଜିକ ବ୍ୟବସ୍ଥାଟା ହେଉଛି ଏଇଟା। କାହାକୁ କେହି ଦୋଷ ଦବାନି, ଦୋଷ ଛଡ଼େଇବାନି। ଘଟଣା ଭିତରେ ଏଇ କଥା ହେଇଛି, ମୁଁ ପ୍ରଜ୍ଞାକୁ କହିବି, ବେଳେବେଳେ ଆମେ ଯୋଉ କଲେଜରେ ପାଠ ପଢୁଛୁ, ଜଣେ ଛାତ୍ର ଛାତ୍ରୀ ଗର୍ବ ଅନୁଭବ କରେ, ଏଇ ପ୍ରକାର ଏକ କଲେଜରେ ମୁଁ ପାଠ ପଢିଛି।
ଏହି ଅବସରରେ ଅତିଥିମାନେ ତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ପ୍ରଜ୍ଞା ପ୍ରଶାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଏଲଏସ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କୁ 10,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ରେମୁଣା ଡିଗ୍ରୀ କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ ମାନପତ୍ର ପାଠ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ରେମୁଣା କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁ ବେଶ୍ ସନ୍ତୋଷ ପ୍ରକାଶ ସହ ଘରଠାରୁ କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କୁ ଏହି ସଫଳତା ମିଳିପାରିଛି ବୋଲି ସେ କହିଥିଲେ। ଆସନ୍ତା ବର୍ଷ ପ୍ରତିଭାଶ୍ରୀ ବାର୍ଷିକ ଉତ୍ସବରେ ପ୍ରଜ୍ଞା ପ୍ରଶାନ୍ତିଙ୍କୁ ପ୍ରତିଭାଶ୍ରୀ ସମ୍ମାନ ପ୍ରଦାନ କରାଯିବ ବୋଲି ଏହି ଅବସରରେ କବି ପ୍ରଶାନ୍ତ ଦାସ ଘୋଷଣା କରିଥିଲେ।
ମୁଁ ବି ଆଜି ବହୁତ ଖୁସି ହେଉଛି। ଦୀର୍ଘ 20ରୁ 25 ଇୟର୍ସ ଡିଫରେଣ୍ଟ ଫିଲ୍ଡରେ ଟ୍ୟାଲେଣ୍ଟ ମାନଙ୍କୁ ଗୋଟେ ସମ୍ମାନ ଦେବା, ଗୋଟେ ଗଭୀର ଆତ୍ମୀୟତାର ସହିତ ଗ୍ରହଣ କରିବା ମୋର ଗୋଟେ ବୃତ୍ତି ଏବଂ ଆତ୍ମସନ୍ତୋଷ। ତ ଆଜି ଗୋଟେ ଏମିତି ଜାଗାରେ ମୁଁ ପହଞ୍ଚିଛି, ମୁଁ 20 ବର୍ଷ ବେଳେବେଳେ ନିଜକୁ ପ୍ରଶ୍ନ ପଚାରିଛି, ଦରକାର ପଡ଼ିଲେ ବଡ଼ ବଡ଼ ସମ୍ମାନରେ ଏପାଖ ସେପାଖ ହେଇପାରେ, କିନ୍ତୁ ପ୍ରତିଭାଶ୍ରୀ ଯାହାକୁ ସ୍ୱୀକାର କରେ କେବେ ଏପାଖ ସେପାଖ ହେଇପାରେ ନାହିଁ। ଏଇଟା ମୋର ପ୍ରାଉଡ, ଏଇଟା ମୋର ସ୍ପଷ୍ଟୋକ୍ତି। ଆଜି ଯେଉଁ ମଞ୍ଚରେ ଆମେ ଲାଷ୍ଟ 20 ଇୟର୍ସ ଆମେ ଚାରି ଜଣ କ୍ରୀଡ଼ାବିତଙ୍କୁ ସମ୍ମାନ ଦେଇଛୁ ବାଲେଶ୍ୱରରେ। ଅନୁରାଧା ବିଶ୍ୱାଳ ପ୍ରଥମ, ଦ୍ୱିତୀୟରେ ସୁବୀର ଘୋଷ ବୋଲି ଜଣେ ଫୁଟବଲ ପ୍ଲେୟାର, ଯିଏ ଗଭର୍ଣ୍ଣର୍ସ କପରେ ମଣିପୁର କି ସେଠି କଲିକତା ମହମ୍ମଦନ ସ୍ପୋର୍ଟିଂ କି ହରେଇକି ଆସିଲା ବେଳେ ଆମେ ତାକୁ ନାଗରିକ ସମ୍ବର୍ଦ୍ଧନା ଦେଇଥିଲୁ। It is our responsibility. Third ଯାହାକୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ, ସେ ହସୁଛନ୍ତି, କଳିଙ୍ଗ ମହାପାତ୍ରକୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ। ଆଉ ଚଳିତ ବର୍ଷ ପ୍ରଜ୍ଞା ସାନ ଛୁଆଟି, ତାଙ୍କୁ ମଧ୍ୟ ସ୍ୱୀକାର କରିବୁ, ତାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ଇତିହାସ ଅଧ୍ୟାପିକା ମିତାଲି ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରେଷ୍ଠ ଜୁନିୟର ରେଡକ୍ରସ ଜିଲ୍ଲା ଭାବେ ବାଲେଶ୍ୱରକୁ ରାଜ୍ୟସ୍ତରୀୟ ପୁରସ୍କାର ମିଳିଛି। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଶ୍ୱ ରେଡକ୍ରସ ଦିବସ ପାଳନ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ଓଡ଼ିଶା ପୋଲିସ କମିଶନର ୱାଇବି ଖୁରାନିଆ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଶ୍ରେଷ୍ଠ ଜୁନିୟର ରେଡକ୍ରସ ଜିଲ୍ଲା ଭାବେ ବାଲେଶ୍ୱର, ଢେଙ୍କାନାଳ ଓ କଳାହାଣ୍ଡି ପ୍ରଭୃତିଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ଜୁନିୟର ରେଡକ୍ରସ ସୋସାଇଟିର ଅଧ୍ୟକ୍ଷ ତଥା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏବଂ ଆଇପି ତଥା ଜିଲ୍ଲା ସମ୍ପାଦକ ଅଶୋକ କୁମାର ନାୟକ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତା କ୍ଷେତ୍ରରେ ବାଲେଶ୍ୱର ଜୁନିୟର ରେଡକ୍ରସ ବେଶ୍ ପ୍ରତିପାଦିତ କରିପାରିଥିବା ବେଳେ ଆଗାମୀ ଦିନରେ ଏହା କିପରି ଅଧିକ ଆଗକୁ ଯାଇପାରିବ, ସେ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଡକ୍ଟର କାଣ୍ଡି ସୂଚନା ଦେଇଛନ୍ତି।
ରେଡକ୍ରସ ଦିବସ ଏବଂ ଏହି ଉପଲକ୍ଷେ ଆମର ଷ୍ଟେଟ୍ ତରଫରୁ ତିନୋଟି ଜିଲ୍ଲାକୁ ଆମର ବେଷ୍ଟ ଜେଆରସି ଆକ୍ଟିଭିଟି କରିଥିବା ଜିଲ୍ଲା ହିସାବରେ ବଛା ହେଇଥିଲା ଏବଂ ଆମକୁ ସେଠାରେ ସମ୍ବର୍ଦ୍ଧିତ କରାଗଲା। ଆପଣମାନେ ଜାଣନ୍ତି ଯେ ଜେଆରସିସି ବା ଜୁନିୟର ରେଡକ୍ରସ ବା ରେଡକ୍ରସ ସଂସ୍ଥା ହେଉଛି ଏକ ବିଶ୍ୱସ୍ତରୀୟ ମାନବବାଦୀ ସଂସ୍ଥା ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ସେବା ଦେବା ଏବଂ ଭ୍ରାତୃତ୍ୱ ବା ସ୍ୱାସ୍ଥ୍ୟ ଏ ଉପରେ ମଧ୍ୟ ଜୋର ଦେବା। ତେଣୁ ହେନେରୀ ଡୁନାଣ୍ଟ ତାଙ୍କର ପ୍ରତିଷ୍ଠାତା ଥିଲେ। ଆଉ ବିଶ୍ୱଯୁଦ୍ଧ ଯେତେବେଳେ ଚାଲୁଥିଲା, ସେ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟର ଯେଉଁ ସୈନିକମାନେ ପଡ଼ିଥିଲେ, ଆହତ ସୈନିକମାନଙ୍କୁ ଏମିତି ଏକ ସଂଗଠନ କରାଇ ସେମାନେ ଚିକିତ୍ସିତ କରାଉଥିଲେ ଏବଂ ସେଇ ସଂଗଠନକୁ ଆଉ ଟିକେ ବଳବତ୍ତର କରିବା ପାଇଁ ପ୍ରାୟ ସବୁ ଦେଶରେ ଏହାର ଶାଖା ଅଛି ଏବଂ ପିଲାମାନଙ୍କ ମଧ୍ୟରେ ଏଇ ଯେଉଁ ମନୋଭାବ କେମିତି ଉଦ୍ରେକ କରାଯିବ, ଆମର ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରକାର ସେଇ ଆକ୍ଟିଭିଟି ଜରିଆରେ ଆମେ ସବୁ କରେଇଥିଲୁ।
ଆଉ ଯାହାଫଳରେ କି ଆମକୁ ଚୟନ କରାହେଇଛି। ଆମର ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ଆମର ପାଇଲେ, ସେଥିମଧ୍ୟରୁ ଆମେ ବାଲେଶ୍ୱର ମଧ୍ୟ ଗୋଟିଏ ଡିଷ୍ଟ୍ରିକ୍ଟ। ଆମେ କାଲି ଏହାକୁ ଗ୍ରହଣ କରିଛୁ। ଆମର ମାନ୍ୟବର ମନ୍ତ୍ରୀ ଏବଂ ଯିଏକି ଆମର ପୋଲିସ ଯେ ଅଛନ୍ତି ଖୁରାନା ସାର୍, ଡିଆଇ, ଯେ ଆମେ ଆହୁରି ଆହୁରି ପିଲାଙ୍କୁ ଆମେ କେମିତି ଯେ ଏଇଭଳି ସଂସ୍ଥାରେ ମିଳିତ ହେବେ ଏବଂ ତାଙ୍କର ଭାବଧାରାକୁ ଜାଣିକିରି ଯେ ପିଲାମାନଙ୍କର ମନରେ ଯେମିତି ଆଉ ଟିକେ ଯେଉଁ ସେବା ମନୋବୃତ୍ତି ଉଦ୍ରେକ ହେବ, ସେଇଟାକୁ ଆମେ ଚେଷ୍ଟା କରିବୁ।
ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ରେମୁଣା ଗୋଲେଇସ୍ଥିତ ନେସ୍କୋ କମ୍ପାନୀ କର୍ପୋରେଟ ଅଫିସ ସମ୍ମୁଖରେ 9 ତାରିଖ ଦିନ ବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାୱାର ଏମ୍ପ୍ଲୟିଜ୍ ୟୁନିୟନର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ପ୍ରଭୃତି ଶାଖାରୁ କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଜଗଦୀଶ ବେହେରା ସଭାପତିତ୍ୱ କରିବା ସହିତ ଦିନକୁ ଦିନ ନେସ୍କୋ କମ୍ପାନୀ ପକ୍ଷରୁ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରତି ବୃଦ୍ଧି ପାଇଥିବା ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଶ୍ରମ ଆଇନ ଉଲ୍ଲଂଘନ ନୀତି ଶ୍ରମିକ କର୍ମଚାରୀଙ୍କ ଅଧିକାର ପ୍ରତି କୁଠାରଘାତ ହୋଇଥିବା ଶ୍ରୀ ବେହେରା କହିଥିଲେ। ସଂଗଠନର ବାଲେଶ୍ୱର ଶାଖା ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ମହାରଣା, ଭଦ୍ରକ ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ଗୋଲକ ସାମଲଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ନୃସିଂହ ପଣ୍ଡା, ପ୍ରଶାନ୍ତ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଶ୍ରମିକ କର୍ମଚାରୀଙ୍କ ଦାବି ପୂରଣରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କାଳକ୍ଷେପଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଆଉଟସୋର୍ସିଂ ହେଉ କିମ୍ବା ଠିକାରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେବା ଓ ତଦନୁସାରେ ଦରମା ଏବଂ ଭତ୍ତା ବୃଦ୍ଧି କରିବା, ବିଦ୍ୟୁତ ଉପଭୋକ୍ତାଙ୍କ ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଶ୍ରମିକ ଓ କର୍ମଚାରୀ ନିୟୋଜିତ କରିବା, କର୍ମଚାରୀଙ୍କ ନିରାପତ୍ତା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବା ଆଦି 11 ଦଫା ଦାବି ସମ୍ପର୍କରେ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ତୁରନ୍ତ ଏହି ଦାବି ପୂରଣ ନେଇ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ 11 ଦଫା ଦାବିପତ୍ର ଆମେ 12/4ର ଦେଇଥିଲୁ ଏବଂ ସେ ପରିପ୍ରେକ୍ଷୀରେ କାଲି ନେସ୍କୋ ଅଥରିଟି ଡାକିଥିଲେ। ସିଏ ପୁରା କହିଲେ, ମୁଁ ଅକ୍ଷମ, ମେନ୍ ପାୱାର ଦେଇପାରିବିନି। ଆମର ମେନ୍ ଡିମାଣ୍ଡ ହେଲା ଯେ ନେସ୍କୋର ଲୋକ ସଂଖ୍ୟା ଯୋଉଠି 5000 ଥିଲେ, ବର୍ତ୍ତମାନ ସେଟା 2100ର ପହଞ୍ଚିଛି। ସବୁ କ୍ୟାଡରର ପୋଷ୍ଟ ଭେକେଣ୍ଟ ଅଛି। ଏମାନେ ବର୍ତ୍ତମାନ ପୋଷ୍ଟ ଫିଲ୍ଅପ୍ କରୁନାହାନ୍ତି। ଓଇଆରସି ଆଳରେ ଏମାନେ କୌଣସି ପୋଷ୍ଟ ଫିଲ୍ଅପ୍ କରୁନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟ, ପାୱାର ମିନିଷ୍ଟର ଏବଂ ଏନର୍ଜି ସେକ୍ରେଟାରୀ ଯିଏକି ସିଏମଡି ଗ୍ରିଡ୍କୋ ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ ହେଇଥିଲା। ଯେତିକି ବର୍ତ୍ତମାନ 3000 ଆଉଟସୋର୍ସ ପିଲା ଅଛନ୍ତି, ତାଙ୍କୁ ଫେଜ୍ ମ୍ୟାନରରେ ନେସ୍କୋକୁ ନେବେ ଏବଂ ତାଙ୍କୁ ଦରମା ବଢେଇବେ। ଯଦି ତମେ ତାଙ୍କୁ ନ ନେବ, ତାହେଲେ ସୁପ୍ରିମକୋର୍ଟ ଡିସିସନ ଅନୁସାରେ ତମେ ସମାନ କାମକୁ ସମାନ ଦରମା ଦିଅ। ତାହା ବି ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଚିନ୍ତା କରୁଛୁ, 15 ତାରିଖ ଦିନ ଆମେ ଅଲରେଡି ନୋଟିସ ଦେଇଛୁ ଗ୍ରିଡକୋ ଅଥରିଟିକି। ଯଦି 15 ତାରିଖ ଭିତରେ ସେ କିଛି ନ କରନ୍ତି, 15 ତାରିଖରେ ଆମ ଏଇ 11 ଦଫା ଦାବିପତ୍ର ଭିତରେ ଯେଉଁ ତିନୋଟି ଦାବିପତ୍ର ଅଛି, ଗୋଟେ ହେଲା ଆଉଟସୋର୍ସ ପିଲାଙ୍କୁ ରେଗୁଲାଇଜେସନ, ଦୁଇରେ ହେଲା କିରାନୀମାନଙ୍କ ପାଇଁ କିରାନୀମାନଙ୍କର ଯେଉଁ ଅନଜଷ୍ଟିଫାଇଡ ଜିନିଷଟା ହେଇଛି ତାକୁ ଜଷ୍ଟିଫାଇ କରିବା ପାଇଁ ଏବଂ ଆମର ଯେତିକି ପୋଷ୍ଟ ଭେକେଣ୍ଟ ଅଛି ତାକୁ ଫିଲ୍ଅପ୍ କରାଯାଉ। ଏ ପରିପ୍ରେକ୍ଷୀରେ ଆମେ 15 ତାରିଖ ପାଖରୁ ଗ୍ରିଡକୋ ଗେଟ୍ ପାଖରେ ବସିବା ପାଇଁ ସିଦ୍ଧାନ୍ତ ନେଇଛୁ ଏବଂ ନେସ୍କୋ ଅଥରିଟିକି ମଧ୍ୟ ମୁଁ ଲିଖିତ ଆକାରରେ ଆଜି ଜଣେଇଦେବି, ଯଦି ତମେ 25 ତାରିଖ ଭିତରେ କିଛି କମ୍ପ୍ଲାଇ ନ କରିବ, not a single bulb will be lighted, line ରହିବ ନାହିଁ। ଏଥିପାଇଁ ମଧ୍ୟ ବିଦ୍ୟୁତ ଗ୍ରାହକଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛୁ।
ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ନେସ୍କୋ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ବାଲେଶ୍ୱର ଗସ୍ତ ଅବସରରେ ରାଜ୍ୟ କୃଷି ଉତ୍ପାଦନ କମିଶନର ଗଗନ ବିହାରୀ ଧଳ ଜିଲ୍ଲା କୃଷି ଏବଂ ଆନୁଷଙ୍ଗିକ ବିଭାଗର ବିଭିନ୍ନ କାର୍ଯ୍ୟ ଏବଂ ଯୋଜନା ସମ୍ପର୍କରେ ସମୀକ୍ଷା କରିଛନ୍ତି।
ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ସହ କମିଶନର ଶ୍ରୀ ଧଳ ଏହି ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ କମିଶନର ଶ୍ରୀ ଧଳ ଯୋଗଦେଇ ଜିଲ୍ଲାର କୃଷି, ଉଦ୍ୟାନ ବିଭାଗ, ପଶୁପାଳନ, ମତ୍ସ୍ୟ, ଜଳ ବିଭାଜିକା ଏବଂ ସମବାୟ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଉପସ୍ଥିତ ଅଧିକାରୀମାନେ କୃଷିର ସ୍ଥିତି ଏବଂ ଆବଶ୍ୟକତା ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କୃଷି ଏବଂ ଆନୁଷଙ୍ଗିକ ବିଭାଗମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ସହ ସମନ୍ୱିତ କୃଷି ପାଇଁ ଅଧିକ ଧ୍ୟାନ ଦେବାକୁ କମିଶନର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏତଦ୍ବ୍ୟତୀତ ଆଳୁ ଉତ୍ପାଦନ ବଢ଼ାଇବା, କୃଷି ସମବାୟ ସମିତି ଦ୍ୱାରା ସ୍ୱଳ୍ପ ସମୟ ଶୀତଳ ଚାମ୍ବର ସ୍ଥାପନ କରିବା, ପରମ୍ପରାଗତ କୃଷି ବିକାଶ ଯୋଜନା, ମିଲେଟ୍ ମିଶନ, ମୁଗ, ବିରି, ଚିନାବାଦାମ ମଞ୍ଜି ସରକାରୀ ସ୍ତରରେ କିଣାଯିବା, କୃତ୍ରିମ ପ୍ରଜନନ, ଅଣ୍ଡା ଉତ୍ପାଦନ ପ୍ରକଳ୍ପ ପାଇଁ ଅଧିକ ରିହାତି ବ୍ୟବସ୍ଥା କରିବା, ଘାସ ଚାଷ, ଧାନ ଏବଂ ମାଛ ସମନ୍ୱିତ ଚାଷ, ମାଛ ଯାଆଁଳ ପ୍ରସ୍ତୁତି, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୃଷ୍ଟି କରାଯାଇଥିବା ଜଳସ୍ରୋତରେ ସମନ୍ୱିତ କୃଷି ଯୋଜନା କାର୍ଯ୍ୟକାରୀ ଉପରେ କମିଶନର ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କ ସମେତ କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ଡିଆରସିଏସ୍ ସନ୍ତୋଷ କୁମାର ମହାନ୍ତି, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କଲ୍ୟାଣ କୁମାର ଡନ୍, ସିଡିଭିଓ ଡାକ୍ତର ନିତ୍ୟାନନ୍ଦ ଦାସ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସର୍ବେଶ୍ୱର ବାଗୁଡ଼ାଇ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ଅଧିକାରୀମାନଙ୍କ ମଧ୍ୟରେ କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀ, ଡିଆରସିଏସ୍ ଦମୟନ୍ତୀ ସିଂ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ରଞ୍ଜନ ଦାସ ମହାପାତ୍ର, ସିଡିଭିଓ ଡାକ୍ତର ଶଶାଙ୍କ ଶେଖର ପାଣିଗ୍ରାହୀ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜବନ୍ଧୁ ପଣ୍ଡା ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ।
ବାଲେଶ୍ୱର କଚେରୀ ହତାରେ ଥିବା ବର ଅଶ୍ୱତ୍ଥ ବୃକ୍ଷ ବିବାହର ଚତୁର୍ଥ ବାର୍ଷିକ ଉତ୍ସବ 9 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଦିକ ରୀତିନୀତି ଅନୁସାରେ ବର ଅଶ୍ୱତ୍ଥ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶ୍ରୀଦଶ କୁମାର ପତି ଓ ସହଧର୍ମିଣୀ ତପସ୍ୱିନୀ ପତି ଏବଂ ପୁରୁଷୋତ୍ତମ ବେହେରା ଓ ସହଧର୍ମିଣୀ ଅଞ୍ଜଳି ବେହେରା ବରକନ୍ୟାଙ୍କ ପିତାମାତା ଭାବେ ଏହି ବିବାହ କାର୍ଯ୍ୟରେ ସଂକଳ୍ପ କରିଥିଲେ। ପଣ୍ଡିତ ମନ୍ମଥ କୁମାର ମିଶ୍ର, ରାମକୃଷ୍ଣ ଦାସ ଓ ଅରୂପ କୁମାର ପତି ପ୍ରମୁଖ ବ୍ରାହ୍ମଣମାନେ ଏହି ବିବାହ ଉତ୍ସବ ସମ୍ପାଦନ କରିଥିଲେ। କଚେରୀ ହତା ବ୍ୟବସାୟୀ ସଂଘ, ମହରିଷ ସଂଘ, ଭେଣ୍ଡର୍ସ ଆସୋସିଏସନ ଓ ଓକିଲମାନଙ୍କ ମିଳିତ ସହଯୋଗରେ ଦୀର୍ଘ 4 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏହିଭଳି ଉତ୍ସବର ଆୟୋଜନ କରାଯାଉଥିବା ସେମାନେ କହିଛନ୍ତି।
ନା, ବୃକ୍ଷ ଯୋଉଟାକି ହେଉଛି ଆମ ନେଚରର, ପ୍ରକୃତିର ହେଉଛି ସର୍ବଶ୍ରେଷ୍ଠ ଜିନିଷ, ଯାହାକି ଧୀରେ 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 ଲୁପ୍ତ ହେବାକୁ ଯାଉଛି ବିଭିନ୍ନ ଉପାୟରେ। ତେଣୁ ସେଇଟା ବୃକ୍ଷକୁ ସମ୍ମାନ ଦେଇକି ବୃକ୍ଷ କେମିତି ଆହୁରି ଅଧିକ ଲଗାଯାଇ ପାରିବ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା। ପରମ୍ପରା ତ କିଏ ମାନୁଛି, କିଏ ନ ମାନୁଛି, ସେ ତ ଅଲଗା ଜିନିଷ, କିନ୍ତୁ ବୃକ୍ଷ ପ୍ରତି ଆମର ଯୋଉ ସମ୍ମାନ, ସେଇଟା ଆମେ ମୁଖ୍ୟ ଆଧାର କରିକି ଏଇ ଅନୁଷ୍ଠାନଟା ଆରମ୍ଭ କରିଛୁ। ମେସେଜ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି, ମେସେଜ ଉପରେ ମୁଁ ଗୋଟେ କଥା କହିବାକୁ ଚାହେଁ। ପାଖାପାଖି 5ରୁ 7 ଦିନ ତଳେ ଜଣେ ବଙ୍ଗୀୟ ଭଦ୍ରବ୍ୟକ୍ତି ଏଠିକି ଆସିଥିଲେ। ସେ ଆସି ମୋତେ ପଚାରିଲେ, "ଆଜ୍ଞା, ଏଇଟା କଚେରୀ ତ?" ମୁଁ କହିଲି, "ଆଜ୍ଞା, କଚେରୀ ଠିଆ ହେଇ କଣ କହୁଛନ୍ତି କଚେରୀ ବୋଲି?" ନା, ଏଠି ବଟବୃକ୍ଷ କାହିଁ? ତାହେଲେ ଏଇଟା ଆଜ୍ଞା କଚେରୀ ଭିତରେ ନିଶ୍ଚିତ ଗୋଟେ ବରଗଛ ନିହାତି, ଏଇଟା ବ୍ରିଟିଶ କାଳରୁ କାହିଁ ଆରମ୍ଭରୁ ହିଁ ରହିଅଛି, କିନ୍ତୁ ଏଠି ଗୋଟେ ବଟଗଛ ବା ଗଛ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ କାଳ ଭିତରେ ଆପାତ ଗୋଟେ ଗଛ ଲଗାନ୍ତୁ, ତାହେଲେ ହୁଏତ ଭାରତ ବି କଣ କରିବ ନା ହଉଛୁ ଗୋଟେ ହଉଛି କଣ କରିବ, ସବୁଜ ଦେଶ ହେଇକି ପରିଣତ ହେଇଯିବ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କର ଏଇଟା ତ ହଉଛୁ ଚତୁର୍ଥ ହଉଛୁ ଯେ ବିବାହ ବାର୍ଷିକ। ତେଣୁ ଯେମିତି ଆମ ରୀତିରେ ବିବାହ ହେଇଥିଲା, ସେଇଭଳି ଆମର ବିବାହ ବାର୍ଷିକ ସେମିତି ଟାଇପର ହେଲା। ଏବଂ ତାପରେ ଆମେ କଣ କଲୁ ନା ବିଭିନ୍ନ ପ୍ରାୟ ସମସ୍ତେ କଚେରୀର ପ୍ରାୟ ସମସ୍ତେ ବାହାର ଲୋକ ବି ପାଖାପାଖି 4000 5000 ଲୋକ ଆମେ ପ୍ରସାଦ ସେବନ କରିଛୁ। ଆଉ ପ୍ରାରମ୍ଭିକ ରୀତିରେ ଘଟ ବୁଡ଼ିବା ଠାରୁ ଆରମ୍ଭ କରି ସବୁ ରୀତିନୀତିରେ ଆମେ ହଉଛୁ ତା ପୂଜା କରିଛୁ।
ଏହି ଅବସରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରସନ୍ନ କୁମାର ପଣ୍ଡା, ରମାକାନ୍ତ ସାହୁ, ଗଦାଧର ବେହେରା, ସୁବୋଧ କୁମାର ବେହେରା, ବିନୋଦ ବିହାରୀ ବେହେରା, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ପାତ୍ର, ରମାକାନ୍ତ ଗିରି, ମୁକ୍ତିକାନ୍ତ ବେହେରା, ସୁମନ୍ତ ସାମଲ, ସୁଧାକର ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।